ଭୋରୁ ଭୋରୁ ଡାକିଦବୁ।
କାହିଁକି କିରେ? ତୁ ତ କେବେ ଏତେ ଶୀଘ୍ର ଉଠୁନାହୁଁ।
ମୋର ଟିକେ କାମ ଅଛି ଆଉ କାଲି ଆଉ।
କଣ କାମ କହୁନୁ?
ତତେ ପରେ କହିବି।
ନ କହିଲେ ମୁଁ ଡାକିବିନି।
ହଉ ହଉ, ମୋ ଭାଇଟାରେ ଡାକିଦବୁ ପ୍ଲିଜ, ମତେ ଟିକେ ଡାକିଦବୁ।
ହଉ, ପ୍ରମିସ କର, ମତେ ପରେ କହିବୁ ତ?
ଆରେ ହଁ, ତତେ ପରେ କହିବି କହିଲି ଟି। ପ୍ରମିସ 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 କରୁଛି, କହିବି।
ଢାପୁ, ଉଠୁ, 5ଟା ବାଜିଗଲାଣି। କହିଥିଲୁ ପରା ଶୀଘ୍ର ଉଠେଇ ଦେବାକୁ।
ଓହୋ, କି ସକାଳ! ଏ ଝିଣ୍ଟିକା ମହାଶୟ, ମୋ ମନ ଭିତରୁ ଚାଲିଯାଅ। ଏ ଜନ୍ମରେ ଆଉ ଭୁଲ କରିବିନି।
ହୁଁ ହୁଁ, ମୁଁ ସବୁ ଦେଖିଛି। ସତ କହ, ନହେଲେ ବାପାଙ୍କୁ ଯାଇକି କହିଦେବି ସବୁ କଥା।
ଏ କଣ ଦେଖିଛୁ? କଣ ଦେଖିଛୁ?
ହୁଁ, ତୁ କୁଆଡେ ଯାଇଥିଲୁ ମୁଁ ଦେଖିଛି।
କୁଆଡେ ଯାଇଥିଲି? ବାହାରକୁ ଟିକେ ଯାଇଥିଲି ଆଉ।
ମୁଁ ସବୁ ଦେଖିଛି, ସବୁ ଜାଣିଛି। ସତ କହ, ନହେଲେ ବାପାଙ୍କୁ ଯାଇକି ସବୁ କହିଦେବି।
ଏ ଆପୁ, ଏ ଆପୁ, କହନି କହନି, ବାପା ନହେଲେ ମତେ ଗାଳି ଦେବେ।
ବାଳକ, ଫୁଟବଲ ଖେଳିବା ସମୟରେ ଗୋଟିଏ ଝିଣ୍ଟିକାକୁ ତୁମେ ତୁମ ବୁଟରେ ମାଡ଼ି ଦେଇଥିଲ, ଯାହାଫଳରେ କି ପ୍ରତିଶୋଧ ନେବା ପାଇଁ ତାର ଆତ୍ମା ଏ ଜନ୍ମରେ ତୁମ ମନ ଭିତରେ ଘୁରି ବୁଲୁଛି ଆଉ ତୁମକୁ ଅନ୍ୟମନସ୍କ କରୁଛି।
ଆଉ କିଛି ସମାଧାନ ନାହିଁ?
ଅଛି। ତୁମେ 11 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ପୂର୍ବରୁ ଝିଣ୍ଟିକା ରହୁଥିବା ସ୍ଥାନରେ ଧୂପ ଦେଇ ପ୍ରଣାମ କଲେ ଦୋଷ କଟିଯିବ ଆଉ ତା ଆତ୍ମା ଶାନ୍ତି ପାଇବ।
ଆଚ୍ଛା, ତୁ ତାହେଲେ ସେଇ ଠକ ବାବା ହାବୁଡ଼ରେ ପଡିଛୁ। ସେଠିକି ଯିବାକୁ ତତେ କିଏ କହିଲା?
ନାଇଁ, ନାଣ୍ଡୁ ମତେ କହିଲା।
ନାଣ୍ଡୁ କହିଲା? ତୁମେ ଦି ଜଣ ବହୁତ ବଦମାସ।
ଆପୁ, ଆଉ କହିବୁନୁ, ଟିକେ ଭଲ ହେଇଯା।
ବାବା ବାବା, ମୋର ଚାରୋଟି ଝିଅ। ଝିଅ ହେଲେ କଣ ହବ, ପୁଅଟିଏ ହେଲେ ସିନା ଆମ ବୁଢା ବୁଢୀକି ସେ ପୋଷିବ। ବାବା, ମୋର ଗୋଟେ ପୁଅ ଦରକାର।
ମତେ ତ କିଛି କହୁନି।
ଏ ବାବା କଣ ଚାହିଁଲେଣି? ବାବା କଣ ଚାହିଁଲେଣି?
ଭକ୍ତ, ଯାଅ ଦେଖ କଣ ହଉଛି। ବାବା, ବାବା, ତାକୁ ପୋଲିସ ଧରି ତା ମୁହଁ ବନ୍ଦ କରିଦେଇଛି। ଉଠନ୍ତୁ ବାବା, ଶୀଘ୍ର ଚାଲନ୍ତୁ, ଦୌଡ଼ି ପଳେଇବା, ଆମେ ଧରା ପଡ଼ିଯାଇଛେ।
ଭାଇମାନେ, ଏ ହେଉଛି ବାବା, ଆଉ ଏ ହଉଛି ଠକ ବାବା, ଏ ଭଣ୍ଡ ବାବା।
ଏ ଭଣ୍ଡ ବାବା। ଶୁଣନ୍ତୁ ଆପଣମାନେ, ଦେଖନ୍ତୁ, ଆ ପାଖରେ ଗୋଟେ ଛୋଟ ମାଇକ୍ରୋଫୋନ ଥିଲା। ସେଇଠୁ ଖଣ୍ଡିଏ ତାର ଆସି ଏ ମୂର୍ତ୍ତିର ସ୍ପିକରରେ ଲାଗିଥିଲା। ପଛପଟେ ଗୋଟେ ଲୋକ ରହି ଆପଣଙ୍କ ଭବିଷ୍ୟବାଣୀ କହୁଥିଲା, ଆଉ ଆପଣମାନେ ସବୁ ମୂର୍ତ୍ତି କହୁଛି ବୋଲି ବିଶ୍ୱାସ କରୁଥିଲେ, ଆଉ ବାବାଙ୍କୁ ମଧ୍ୟ ବିଶ୍ୱାସ କରୁଥିଲେ। ପଥର ମୂର୍ତ୍ତି କଣ କେବେ କଥା କହିଲାଣି?
ହଁ ଏ, ମୁଁ ଏମାନଙ୍କୁ ଥାନାକୁ ନେଇଯାଉଛି ଆଜ୍ଞା, ସେଠି ସବୁ ସତ ବାହାର କରିଦେବି ଆଉ।
ନାଇଁ ନାଇଁ, ଆମକୁ ଦେଇଦିଅନ୍ତୁ, ଆମେ ବିଚାର କରିବୁ। ଧର ଧର, ମାର ମାର, ଧର ଧର, ମାର ମାର।
ନାଇଁ ଭାଇମାନେ, ଆଇନକୁ ହାତକୁ ନିଅନି, ଆଇନ ଏମାନଙ୍କୁ ବିଚାର କରିବ। ଏମାନଙ୍କୁ ଆଜୀବନ ଜେଲ ହବ।
ପୋଲିସ ଅଙ୍କଲ ଠିକ କହୁଛନ୍ତି, ଆପଣମାନେ ଶାନ୍ତ ରୁହନ୍ତୁ। ଧନ୍ୟବାଦ ପୋଲିସ ବାବୁ।
ଧନ୍ୟବାଦ ମତେ ନୁହେଁ, ଏ ହାପୁକୁ ଦିଅନ୍ତୁ। ତାର ବୁଦ୍ଧି ଆଉ ସାହସ ଯୋଗୁଁ ଆମେ ଭଣ୍ଡ ବାବାକୁ ଧରି ପାରିଲେ।
ସାବାସ ହାପୁ, ତାର କେତେ ବୁଦ୍ଧି କିରେ।
ତୁ କେମିତି ଜାଣିଲୁ ଏ ଭଣ୍ଡ ବାବା ବୋଲି?
What? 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 Oh!
ତମେ ଦି ଜଣ ବହୁତ ବୋକା, ପାଠ ପଢୁଛ। ଆରେ ମୂର୍ତ୍ତି କେବେ କଣ କଥା କହିଲାଣି? ଢାପୁ କଥା ଶୁଣି ମତେ ସନ୍ଦେହ ଲାଗିଲା, ତେଣୁ ମୁଁ ପୋଲିସ ଅଙ୍କଲଙ୍କ ସହିତ ମିଶି ପ୍ଲାନ୍ ବନେଇଲି। ଆଉ ପ୍ରଥମେ ଲୁଚି ଲୁଚି ଆମେ ଦେଖିଲୁ, ତାପରେ ପୋଲିସ ଅଙ୍କଲ ସେ ଭିତରକୁ ପଶି ତା ପାଟିକୁ ଚାକି ଧରିଲେ, ଆଉ ବାସ୍ ତାପରେ ତ ଘଟଣା ଶେଷ। ଆଉ ତତେ ମାନିବାକୁ ପଡିବ ହାପୁ।
ଯାହା ହଉ, ଆମେ ତାବିଜ କିଣିନେ, ନହେଲେ 500 ଟଙ୍କା ଯାଇଥାନ୍ତା। ଆଉ
ହାପୁ ଆମକୁ ରକ୍ଷା କରିଦେଲା।
ବୁଝିଲଟି ସାଙ୍ଗମାନେ, ବାବା ଫାବା କିଛି ନୁହେଁ। ଦେଖିଲଟି ଭଣ୍ଡ ବାବା, ଏଇନା ମତେ 500 ଟଙ୍କା ମାଗିଥାନ୍ତା। ଆଉ